Hello friends, welcome to Roshni's Cuisine. ଆଜି ଆମେ ବନେଇବା मशरुम पुलाव। ଏଇଟା ଘରେ ବନେଇବା ବହୁତ easy friends, one pot recipe ଏଇଟା ଆଉ ବହୁତ ଟେଷ୍ଟି ହେଇଥାଏ। ତ ଏଇଥିରେ ଏବେ ଦେଖନ୍ତୁ, ମୁଁ ଇକ୍ୱାଲ୍ କ୍ୱାଣ୍ଟିଟିରେ ତେଲ ଆଉ ଘିଅ ମିଶାଇକିରି ଗରମ କରିବା ପାଇଁ ରଖିଦେଇଛି। ଏବେ ଏଇଥିରେ ଆମେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଛୋଟ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରିଦେଲେ। ଏଇଟାକୁ ଆମେ ଟିକେ ସଟେ କରିଦେବା। ତାପରେ ଏଇଥିରେ ମୁଁ ଜିରା ଆଉ କଞ୍ଚାମରିଚକୁ ଆଡ଼୍ କରିଦେଲି। ଏଇଟା ଟିକେ ସମୟ ହେଲା ପରେ ଏଥିରେ ଆମେ ପିଆଜଟାକୁ ମିଶାଇଦେବା। ଏଥିରେ ମୁଁ ଟିକେ ଲୁଣ ଆଉ ଚିନି ଦୁଇଟା ଯାକ ମିଶାଇଛି। ଲୁଣ ମିଶାଇଲେ ଅନିଅନଟା ଟିକେ ଜଲ୍ଦି କୁକ୍ ହେବ ଆଉ ଚିନି ମିଶାଇଲେ ଟିକେ ବଢ଼ିଆ କାରାମେଲାଇଜ୍ ଫ୍ଲେଭର୍ ଆସିବ। ଦେଖନ୍ତୁ, ଏବେ ଅନିଅନଟା ଆମର କୁକ୍ ହେଇଗଲା। ଏଇଥିରେ ଆମେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଜଣେ ଭ୍ୟୁଅର୍ ରଶ୍ମିତା, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ୱାନ୍ ପଟ୍ ରେସିପି ଅପଲୋଡ଼ କରିବା ପାଇଁ, ତ ଏଇଟା ତାଙ୍କୁ ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଏଇଟାକୁ ଆମେ ଟିକେ ସଟେ କଲା ପରେ ଏଇଥିରେ ଆମେ ଏବେ ମସରୁମଟାକୁ ମିଶାଇଦେବା। ଯଦି ଆପଣଙ୍କର ମସରୁମଟା ଟିକେ ବଡ଼ ଅଛି ତ ଆପଣ ଚାରି ଖଣ୍ଡ କରନ୍ତୁ, ଆଉ ଟିକେ ଯଦି ଛୋଟ ଅଛି ବାସ୍ ଫାଳ କରିଦିଅନ୍ତୁ। ଏଇଟାକୁ ମୁଁ ଟିକେ ଲୁଣ ହଳଦୀ ପାଣିରେ ଟିକେ ସୋକ୍ କରି ରଖିଥିଲି। ଏବେ ଏଇଟାକୁ ଭଲସେ ମିଶାଇଦେବା। ମସରୁମରୁ ବହୁତ ପାଣି ବାହାରିବ ଫ୍ରେଣ୍ଡସ୍, ତ ଫାର୍ଷ୍ଟରେ ଆମେ ଏଇଟାକୁ କୁକ୍ କରିବା ପାଇଁ ଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ମୋର ପୁରୁଣା ଭିଡ଼ିଓ ରେସିପି। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ରେକର୍ଡ଼ିଂ କରୁଥିଲି, ମୋ ଝିଅ ମୋତେ ହେଲ୍ପ କରୁଥିଲା, ତ ଟିକେ ଆପଣ ଡିଷ୍ଟର୍ବାନ୍ସ ପାଇବେ ଭିଡ଼ିଓରେ। ଆଉ ସେଇଟା ମୋର ହିନ୍ଦୀରେ ଥିଲା, ଏବେ ଏଇଟା ମୁଁ ଓଡ଼ିଆରେ କରୁଛି। ଟିକେ ଏବେ ମସରୁମଟା କୁକ୍ ହେଲା ପରେ ଆମେ ଏଇଥିରେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଏଇଟାକୁ ଭଲସେ ମିଶାଇଦେବା। ଆଉ ଏଇଟା ମୋର ହୋମ୍ ଗାର୍ଡ଼େନରୁ ଟିକେ ପୋଦିନା ପତ୍ର। ତାପରେ ଆମେ ଏଇଥିରେ ହଳଦୀ ପକାଇଦେଲେ ଆଉ ଧନିଆ ପତ୍ର ପକାଇଦେବା। ଏଇଟାକୁ ଭଲସେ ମିକ୍ସ କରିଦେବା। ଏମିତି କରିକି ମୋର ହଜବେଣ୍ଡ ଆଉ ପିଲାମାନେ ସୁଇମିଂ ପାଇଁ ଯାଇଥିଲେ, ତ ଏଇଟା ମୁଁ ବନେଇଥିଲି। ଗରମା ଗରମ ସେମାନେ ଖାଇଥିଲେ, ସେମାନଙ୍କୁ ବହୁତ ଟେଷ୍ଟ ଲାଗିଥିଲା। ତ ନେକ୍ସଟ ଟାଇମ୍ ଭାବିଲି ୟାର ମୁଁ ଗୋଟେ ରେକର୍ଡ଼ିଂ କରେ। ଏଇଟା ବହୁତ ଇଜି ରେସିପି, ଆପଣ ଟିଫିନ୍ ବକ୍ସରେ ନେଇପାରିବେ, କୁଆଡ଼େ ଯାଉଛନ୍ତି ଟ୍ରିପ୍ରେ ତ ଆପଣ କ୍ୟାରି କରିକି ନେଇପାରିବେ। ଆଉ ଏବେ ଏଇଥିରେ ଦେଖନ୍ତୁ, ମୁଁ ଚାଉଳଟାକୁ ଆଡ଼୍ କରିଦେଲି। ଚାଉଳଟାକୁ ବି ମୁଁ ଟିକେ ସମୟ ବତୁରେଇକି ରଖିଥିଲି। ଏବେ ଏଇଥିରେ ମୁଁ 1.5 କପ୍ ଚାଉଳ ନେଇଛି, ମାତ୍ର ମୁଁ 2 କପ୍ ହିଁ ପାଣି ଆଡ଼୍ କରିବି, କାରଣ ଆମେ ଏଇଥିରେ ମସରୁମ୍ ଆଡ଼୍ କରିଛେ, ଟମାଟୋ ପ୍ୟୁରି ଆଡ଼୍ କରିଛେ, ମସରୁମ୍ରୁ ବି ବହୁତ ପାଣି ବାହାରିବ। ତ ଆମେ ଯଦି ଡବଲ୍ କ୍ୱାଣ୍ଟିଟିରେ ପାଣି ଆଡ଼୍ କରିବା ତାହେଲେ ଏଇଟା ବହୁତ ସଫ୍ଟ ହେଇଯିବ, ଷ୍ଟିକି ଷ୍ଟିକି ହେଇଯିବ। ତ ଆମେ ଏବେ ଏଇଥିରେ ଚାଉଳଟାକୁ ବି ଟିକେ ସମୟ କୁକ୍ କରିବା ପାଇଁ ଦେବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏବେ ଆବଶ୍ୟକତା ଅନୁସାରେ ଆମେ ଆଉ ଟିକେ ଲୁଣ ଆଡ଼୍ କରିଦେଲେ ଏଇଥିରେ, ଆଉ ସବୁ ପ୍ରକାର ମସଲା ଆମେ ଆଡ଼୍ କରିଦେଲେ, ଗରମ ମସଲା, ହଳଦୀ, ଟିକେ ମୁଁ ଲେମ୍ବୁ ରସ ଆଡ଼୍ କରୁଛି। ତାହେଲେ କ'ଣ ହେବ, ଆମର ଯେଉଁ ଚାଉଳର ଯେଉଁ ଦାନାଟା ଷ୍ଟିକି ରହିବନି, ଅଲଗା ଅଲଗା ଛାଡ଼ି ଛାଡ଼ି ହେଇକି ରହିବ। ଏବେ ଏଇଟାକୁ ଆମେ ଟିକେ କୁକ୍ କରିବା ପାଇଁ ଦେଲେ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଆମେ ଏଥିରେ ପାଣି ବି ଆଡ଼୍ କରିଦେଇଥିଲେ। ଟିକେ ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଫୁଟେଇଲା ପରେ ଫ୍ଲେମ୍ଟାକୁ ଆମେ ଲୋ କରିଦେବା, ଆକୁ ଘୋଡ଼େଇକିରି କୁକ୍ କରିବା। ମଝିରେ ମଝିରେ ଆମେ ଘୋଡ଼ଣୀଟା କାଢ଼ିକି ଆକୁ ସଟେ କରିଦେଉଥିବା। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀଟା କାଢ଼ିଲି, ଟିକେ ଆମେ ଏଟାକୁ ସଟେ କରିଦେବା। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ଏଥିରେ ମିଶାଇଦେଲି, ବାସ୍ ଏଇଟା ଆମର ରେଡ଼ି ହେଇଗଲା।